କି ଏବେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି ଆଉ ବହୁତ ୟୁଟ୍ୟୁବରେ ବି ଲାଇଭ୍ ଆସୁଛି। ଏମିତି କୌଣସି ସାଇଟ୍ ନାହିଁ ଯେ
कौन है ये लोग? कहां से आते हैं ये?
କିଛି ମିଡ଼ିଆ ମାନେ ଭାଇମାନେ କହିସାରିଲେଣି କି ଅନୁଭବ ମହାନ୍ତି ବାହା ହେଉଛନ୍ତି। କ'ଣ ସତରେ ସେ ଅନୁଭବ ମହାନ୍ତି ବାହା ହେଉଛନ୍ତି? ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଥିଲେ। ସେ ଏମିତି କ'ଣ ଭୁଲ କରିଛନ୍ତି କି ଯେଉଁଥିପାଇଁ ଆଜି ଜାଣୁ ଜାଣୁ ଲୋକଙ୍କ ଆଗରେ ଖରାପ ହେଇଗଲେ?
ବିବାଦ ଥିଲା, ମୋତେ ଯେଉଁ ଚୋର, ଠକ ଏସବୁର ଆଖ୍ୟା ଦିଆଯାଇଥିଲା।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଭଳିଆ ସତ ମିଛ ଅପଡ଼େଟ୍ ନିହାତି ଆପଣମାନଙ୍କୁ ପହଞ୍ଚଉଥିବି ଆଉ ପହଞ୍ଚେଇବି। ଏବେ ଚର୍ଚ୍ଚାରେ ଅଛନ୍ତି, ଯାତ୍ରା ଉପରେ ଆଲୋଚନା କରୁଛି। ପ୍ରଥମେ ପୀୟୁଷ ତ୍ରିପାଠୀ, କି ଜଣେ ଆଗଧାଡ଼ିର ଯାତ୍ରା ଇଣ୍ଡଷ୍ଟ୍ରିର ମହଲ ଖୁଣ୍ଟ। ସେ ସତରେ କ'ଣ ପଇସା ନେଇଥିଲେ ନା ମିଛେ ତାଙ୍କୁ ବଦନାମ କରାହେଉଥିଲା? ଏ ଯେଉଁ ଯେତେ ଯାହା ଚାଲିଥିଲା, ତାର ଆଜି ପର୍ଦ୍ଦାଫାଶ କରିବି। ଏଠି ଭୁଲ ହେଉଛି ପୀୟୁଷ ତ୍ରିପାଠୀଙ୍କର। ଏ ଟୋଟାଲ ସବୁ ଭୁଲ ହେଉଛି।
କାଟିବାନି, ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି।
କ'ଣ ପାଇଁ ନା ତମେ ଯଦି ଆଗ ଧାଡ଼ିର ନାୟକ ଯଦି ଏଇଭଳିଆ ଭୁଲ କରିବ ଆଉ ଏଇଭଳିଆ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଯଦି ସେ ପ୍ରତିଶ୍ରୁତି ନ ରଖିବ, ତାହେଲେ ଲୋକମାନେ ତମଠୁ କ'ଣ ଶିଖିବେ? ଏଠି ଜଣେ ମାଲିକ ଯଦି ତମର ସେ ପାର୍ଟିକି ନ ଯିବାର ଥିଲା, ନ ଯାଇଥାନ୍ତ। ଯଦି ତାଙ୍କୁ ତମେ ପଇସା ନେବାର ନଥିଲା, ନ ନେଇଥାନ୍ତ। ତମେ ନଗଦ 55 ଟଙ୍କା, 55 ଲକ୍ଷ ଟଙ୍କା ନେଇକି ତାପରେ ବି ଗୋଟେ ସେ ଦେଇଥିଲେ ଫର୍ଚୁନ୍। ଭାଇ ମାନେ ସତରେ ତମେ କହୁଥିଲ କ'ଣ ମୁଁ ପଇସା ଲୋଭି ନୁହଁ, ମୁଁ ଯାହା କରୁଛି ଭୁଲ। ଭାଇ, କାହିଁକି ତମେ ଭୁଲ କଲ ଏମିତି?
କିନ୍ତୁ ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି।
ଆଉ ଏଇ ଯେଉଁ ଭୁଲ କରିବା ପଛରେ କାରଣ ଲୋଭ, ପଇସା। ତମେ କହୁଥିଲ ମୁଁ ପଇସାକୁ କେୟାର କରେନି ଆଉ ମୁଁ ପଇସାକୁ ଏତେ ଫୋକସ୍ କରେନି କି ମୁଁ ପଇସା ଉପରେ ଏତେ ମୋର ମାନେ ପଇସାକୁ ଏତେ ମୁଁ ଖାତିର କରେନି। ଯଦି ତମେ ଭଳିଆ ଲୋକ, ଆଗଧାଡ଼ିର ନାୟକ, ଯଦି ତମେ ଏଇଭଳିଆ ଭୁଲ କରିବ, ତମଠୁ ଲୋକ କ'ଣ ଶିଖିବେ? ଜଣେ ମାଲିକ ସେ ତୁମକୁ ପଇସା ବି ନ ଦେଇଥାନ୍ତା, ତୁମକୁ କଣ୍ଟ୍ରୋଭର୍ସି ଆଣିନଥାନ୍ତା। ତମର ଏବେ ଯେତେ କ୍ରେଜ୍ ଅଛି, ଯାତ୍ରା ପାର୍ଟିର ନାଁ କହିଲେ ପୀୟୁଷ ତ୍ରିପାଠୀ ଆସୁଛନ୍ତି, ପୀୟୁଷ ଆସୁଛନ୍ତି, ସେ ଯାତ୍ରାକୁ ପୁରା ଟିକେଟ୍ ଯେତେ ଟଙ୍କା ପଡ଼ୁ ଲୋକମାନେ କିଣି ଦେଉଥିଲେ, କେବଳ ତମର ଅଭିନୟ ଦେଖିବା ପାଇଁ ଆଉ ତମକୁ ଭଲ ପାଇବା ଦେଉଥିବା ପାଇଁ। କିନ୍ତୁ ତମେ ଆଜି ଏଠି କ'ଣ କଲ? ପ୍ରମାଣ କ'ଣ କରିଦେଲ କି ପଇସା ପାଖରେ ସବୁ କିଛି କିଣା ବିକା ହେଇଯାଏ। ଯେମିତି ତମେ କିଣା ବିକା ହେଇଗଲ। 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲ କି ଯାତ୍ରା ପାର୍ଟିରେ ତମେ ରହିବା ପାଇଁ ସୂର୍ଯ୍ୟ ମନ୍ଦିରରେ, କିନ୍ତୁ ନା, ଯେହେତୁ ତମେ ଏଇ ପାର୍ଟିରୁ ମାଲିକଠୁ ପଇସା ନେଇଛ, ସଡନ୍ ଚେଞ୍ଜ କରିଦେଲ କି ନାଇଁ, ମୁଁ ଯାତ୍ରା ସିଂହବାହିନୀକୁ ଯିବି। ଏଠି ସମସ୍ତେ କହିବେ, ଭାଇ, ତମେ କାହିଁ କଣ୍ଟ୍ରୋଭର୍ସି କଲ? କାହିଁ ତାଙ୍କ ଉପରେ ପୀୟୁଷ ତ୍ରିପାଠୀ ନାଁରେ କାହିଁ କହିଲ? ଆଉ ପୀୟୁଷ ପାଇଁ କାହିଁ କହିଲ? ସେ ବହୁତ ଭଲ। ଭାଇ, ମୁଁ ସେଇଠି ଭଲ, ମୁଁ ବି ଭାଇ ଯାତ୍ରା ଦେଖେନି। ଯେହେତୁ ପୀୟୁଷ ଆସିଥିଲେ, ତାଙ୍କର ଅଧା ରାତିର ସାଥୀ ଏମିତି କିଛି କିଛି ବହି ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ତାଙ୍କ ବିଶେଷ ତାଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ ଆଉ ସେଇଥିପାଇଁ ମୁଁ ଯାଇ ଦେଖିଥିଲି। ଆଜି ଯେତେବେଳେ ଏଇସବୁ ବାଇଟ୍ ଦେଖିଲା ପରେ ମୋତେ ଲାଗିଲା କି ନାଇଁ, ଆଗ ଧାଡ଼ିର ନାୟକ ଯେଉଁମାନେ ତମ ଉପରକୁ ଯାଉଛ, ସେମାନେ ବି ଏଭଳିଆ କିଛି କରନ୍ତି, ଯେଉଁଟା ଆଜି ପୀୟୁଷ ଭାଇ କରିଥିଲେ। ଏଠି ଭୁଲ କ'ଣ ଠିକ୍ ସେ କଥା ମୁଁ ବାଛିବା ପାଇଁ ମୁଁ କେହି ନୁହଁ, କିନ୍ତୁ ଏଠି ସେ ପଇସାର ମତଲବ ଦେଖିଲେ, ଯେଉଁଥିପାଇଁ ଗୋଟେ ପାର୍ଟିରୁ ପଇସା ନେଲେ ଆଉ ଗୋଟେ ପାର୍ଟି ସହିତ ଏଗ୍ରିମେଣ୍ଟ କରିଦେଲେ। ଏଟା ଠିକ୍
कौन है ये लोग? कहां से आते हैं ये?
ନୁହଁ। ମାଲିକ ତମେ ବି ହେଇଥିଲେ ତମକୁ ବାଧିଥାନ୍ତା। ମାଲିକ ତମେ ବି ହେଇଥିଲେ କଷ୍ଟ ତମକୁ ହେଇଥାନ୍ତା। ମାଲିକ ତମେ ବି ହେଇଥିଲେ ତମକୁ କଷ୍ଟ ହେଇଥାନ୍ତା। କାହିଁ ଏମିତି ଭାଇ କରୁଛ? ତମ ଯେତିକି କ୍ରେଜ୍ ଅଛି ଓଡ଼ିଶାରେ, ସେ ଲେବୁଲ ଏଇନା କେହି ନେଇପାରିବେନି। ବିଶେଷ କରି ତମେ ବି କଣ୍ଟ୍ରୋଭର୍ସିକି ଆସ ନାହିଁ, କାହିଁକିନା କଣ୍ଟ୍ରୋଭର୍ସି ତମେ ଆସିଲା ପରେ ତମ ଯେଉଁ କ୍ରେଜ୍ ଅଛି ନା, ଧୀରେ ଧୀରେ ଡାଉନ୍ ହେଇଯିବ। ବାସ୍, ତମେ ଯେମିତି ଚାର୍ଜେସ୍ କରୁଛ କି ଯେଉଁ ତମେ ଯେତିକି ନିଅ, ତମ ବାର୍ଷିକ ତମେ ଯେତିକି ନିଅ, ସେଥିପାଇଁ ଆମର କିଛି କହିବାର ନାହିଁ। କିନ୍ତୁ ଲୋକଙ୍କ ଭଲ ପାଇବା ଯେଉଁ ସାଉଣ୍ଡ ଦେଇଛନ୍ତି, ଲୋକମାନେ ଯେଉଁ ଭଲ ପାଇବା ତମକୁ ଦେଇଛନ୍ତି, ସେଥିରୁ କିଛି କମ୍ କରନି କି ଯେଉଁଥିପାଇଁ ତମକୁ ଜୀବନରେ ନା କେବେ ନା କେବେ ଭାରି ପଡ଼ିବ କି ପବ୍ଲିକଙ୍କୁ କହିବାକୁ ପଡ଼ିବ କି ପୀୟୁଷ ଆସୁଛନ୍ତି। କିନ୍ତୁ ଏମିତି ତମ ଯେଉଁ ନାଁଟା ଯେଉଁ କାଫି କରିନଥିଲ, ସେ ନାଁ ଶୁଣିକି ଲୋକ ପଳାଉଥିଲେ, ତାପରେ କହିବାକୁ ପଡ଼ିବ। ଏମିତି କିଛି କର ନାହିଁ ଆଉ କାହାକୁ ବିଶେଷ କରି ତମେ ଠକ ନାହିଁ। ତମେଠୁ ଏଇଆ ଶିଖିବାକୁ ଆଶା ହେଉଛି କି ତମେ ସତ୍ ମାର୍ଗରେ ଚାଲ। ତମେ କୁହେ ସତ୍ ମାର୍ଗରେ ଚାଲ, ସତ୍ ମାର୍ଗରେ ପଇସା ଇନକମ୍ କର। ବାସ୍, ମୁଁ ତୁମ ଉପରେ କହିବାକୁ ମୋର କିଛି ଅଧିକାର ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆରମ୍ଭ କରିବା। ଅନୁଭବ ମହାନ୍ତି ଆଣ୍ଡ ଜାଗୃତି ଶୁକ୍ରାନ, ସତରେ ସେ ଦୁଇ ଜଣ କ'ଣ ମ୍ୟାରେଜ୍ କରିବେ? ଆଉ ଯଦି ସେ ମ୍ୟାରେଜ୍ କରିବେ, ତାହେଲେ ଓଡ଼ିଶା ଭିତରେ କାହିଁ ମ୍ୟାରେଜ୍ କଲେନି, ବାହାରେ କାହିଁ କଲେ? ଓଡ଼ିଶାରେ କେହି କ'ଣ ପାଇଁ ଏତେ ଭାଇରାଲ ହେଉଛି ମିଡ଼ିଆ ମାନଙ୍କରେ ଆଉ କ'ଣ ପାଇଁ ଏତେ ସାରା ଭାଇରାଲ ହେଉଛି ଜଗତ ସୁକୁମାର ଅନୁଭବ ମହାନ୍ତିର ବାହାଘର ହେଇଗଲା, ଆଉ କାଲି ତାଙ୍କ ନିର୍ବନ୍ଧ, 11 ତାଙ୍କ ବାହାଘର, 11 ଡେଟ୍ରେ, ଏଇ ଯେଉଁ ମାର୍ଚ୍ଚ 11 ହେଉଛି ତାଙ୍କ ବାହାଘର। ଏମିତି ବହୁତ ନ୍ୟୁଜ୍ ଆସୁଛି ଆଉ ଏମିତି ବହୁତ ସାରା କଣ୍ଟ୍ରୋଭର୍ସି ଭିଡ଼ିଓ ଆଉଛି। ସେ ଭିଡ଼ିଓକୁ ଦୂର କରିବା ପାଇଁ ମୁଁ ଆଜି ଭିଡ଼ିଓ ଆଣିଛି ଆପଣମାନଙ୍କୁ।
ଭାଇ, ଏଭଳିଆ କେବେ ମିଛର ପ୍ରଚାର କରନ୍ତୁ ନାହିଁ ପ୍ଲିଜ୍। କାଲି ନିର୍ବନ୍ଧ, 11 ବାହାଘର, ଭାଇ ଏମିତି କିଛି ବେଚାରେ ଲୋକମାନଙ୍କୁ ଟେନସନ୍ ଦିଅନ୍ତୁନି। ମିଛରେ ଯେଉଁ ଭାଇରାଲ୍ କରୁଛ, ମିଛରେ ଭାଇରାଲ୍ କରନ୍ତୁନି। କାହିଁକିନା ଏଠି ତୁମର ଯେତିକି ବେନିଫିଟ୍ ହେଉଛି, ସେ ଲୋକର କ୍ଷତି ହେଉଛି, କାରଣ ଯେ ଲୋକ କଷ୍ଟ ନିନ୍ଦା ସହୁଛି। ଆଉ ଏଭଳିଆ ପ୍ଲିଜ୍ ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ଏଭଳିଆ ବେକାର ଫାଲତୁ ନ୍ୟୁଜ୍ ଭାଇରାଲ୍ କରନ୍ତୁନି। ସତ ବହୁତ ଜଲ୍ଦି ସାମ୍ନାକୁ ଆସିବ, ସେ ଯାଇ ଅପେକ୍ଷା କରନ୍ତୁ। ଆଉ ମିଛରେ ନିଜର ଟିଆର୍ପି ଆଉ ନିଜର ଭ୍ୟୁ ପାଇଁ ଏଇ ଯେଉଁ ଭଳିଆ କହୁଛ କି ଅନୁଭବ ମହାନ୍ତି ବାହା ହେଇଗଲେ, ଏଠି ହେଇଗଲେ, କାଲି ନିର୍ବନ୍ଧ, ଏଇ ଯେଉଁ ଜିନିଷ, ଏତିକ ଫାଲତୁ ନ୍ୟୁଜ୍ ବନ୍ଦ କରନ୍ତୁ। ସତ ବହୁତ ଜଲ୍ଦି ସାମ୍ନାରେ ଆସିବ ଆଉ ସତ ନିଜେ ଭାଇ ବି ଓପନ୍ ଆପଣ ସମସ୍ତଙ୍କୁ ଜଣାଇବେ। ଆଉ ଭାଇ ପ୍ରଥମରୁ କହିଥିଲେ ତାଙ୍କ ଫ୍ୟାନ୍ସମାନଙ୍କୁ ସେ ଦୁଃଖ କରାଇବେ ନାହିଁ, ଆଉ ତାଙ୍କ ଫ୍ୟାନ୍ସ ବିନା ସେ କୌଣସି କାମ କରନ୍ତି ନାହିଁ। ତାଙ୍କ ଫ୍ୟାନ୍ସ ମାନେ ଆଗେ ହିଁ ଜାଣିବେ, ତାପରେ ନେକ୍ସଟ ଯେଉଁମାନେ ଜାଣିବେ। ତାହେଲେ ଅପେକ୍ଷା କର, ନେକ୍ସଟ ଭାଇ କେବେ କହୁଛନ୍ତି ଆଉ ତାଙ୍କ ମ୍ୟାରେଜ୍ କେବେ ହେଉଛି, ସତ ନା ମିଛ ସେଇ ଯାକେ। ଆଉ ମିଛରେ ଏଭଳିଆ ଫାଲତୁ ନ୍ୟୁଜ୍ କରନ୍ତୁ ନାହିଁ, ଆଉ ବିଶେଷ କରି ଜଣକୁ ଖରାପ କୁହନ୍ତୁ ନାହିଁ, କାରଣ ଖରାପ କହୁଥିଲେ କେତେ କଷ୍ଟ, କେତେ ନିନ୍ଦା ସିଏ ଜାଣିଛନ୍ତି। ଆଉ ଆଶା କରୁଛି ସମସ୍ତେ କଥାଟାକୁ ଭଲ ଲାଗିଥିବେ ଆଉ ନିହାତି ବୁଝିପାରିଥିବେ। ଯେଉଁମାନେ ଏତେ ସାରା କମେଣ୍ଟ କରୁଥିଲେ, ଏତେ ସାରା ମେସେଜ୍ କରୁଥିଲେ, ବହୁତ ଜଲ୍ଦି ସତ ଜଣାପଡ଼ିଯିବ, ଅପେକ୍ଷା କର।
ଗୋଟେ କଥା କହିବି, ପଇସା ପାଖରେ ଦୁନିଆରେ ସବୁ କିଛି ବିକ୍ରି ହୁଏ ନାହିଁ, କିନ୍ତୁ ଏ ଯୁଗରେ ପଇସା ଅଛି ଯଦି ତମ ପାଖରେ, ତମେ ସବୁ କିଛି କରିପାରିବ। ଆଉ ପଇସାରେ ବି ଦୁନିଆ ବି କିଣି ଦଉଛ। କେତେ ଦିନ ଦୁନିଆ କିଣ ଭାଇ, କିନ୍ତୁ ଦୁନିଆକୁ ମଣିଷକୁ ମଣିଷ ହିସାବରେ ଦେଖିକି ପଇସା ସହ ଭଲ ପାଅ। ନମସ୍କାର।